ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କୋରାପୁଟ ଜିଲ୍ଲାରେ ଗୁରୁବାର ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଭର୍ଚୁଆଲ ମୋଡରେ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। କୋରାପୁଟ ସରକାରୀ କଲେଜ ପଡ଼ିଆଠାରେ ଆୟୋଜିତ ଉଦ୍ଘାଟନୀ ସଭାକୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଭର୍ଚୁଆଲ ମାଧ୍ୟମରେ ପରିଚାଳନା କରିଥିଲେ। କୋରାପୁଟ ଜିଲ୍ଲାକୁ ୬୬ଟି ବସ୍ ରାଜ୍ୟ ସରକାର ପ୍ରଦାନ କରିଥିବା ସେ ସୂଚନା ଦେଇଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀ ଏବଂ ବିଶେଷ କରି ଚାଷୀମାନେ ସେମାନଙ୍କ ଉତ୍ପାଦିତ ସାମଗ୍ରୀ ସଦର ମହକୁମାରେ ବିକ୍ରି କରି ଉଚିତ ମୂଲ୍ୟ ପାଇପାରିବେ ବୋଲି ସେ କହିଛନ୍ତି। ଏଥି ନିମନ୍ତେ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଏହି ବୈଠକରେ କୋରାପୁଟ ବିଧାୟକ ରଘୁରାମ ପଡାଲ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନୀ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା, ରାଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଏବଂ ବିଭାଗୀୟ ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ଅବଦାଲ ଏମ୍ ଅଖତର, ଏସ୍ପି ଅଭିନବ ସୋନକର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଗୌରବ ଶିବାଜୀ ଇସଲୱାର, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, କେସିସି ବ୍ୟାଙ୍କ ସଭାପତି ତଥା ପୂର୍ବତନ ପର୍ଯ୍ୟବେକ୍ଷକ ରମାକାନ୍ତ ରାଉଳ ଓ ସୂର୍ଯ୍ୟନାରାୟଣ ରଥଙ୍କ ସମେତ ଅନେକ ନେତା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକ ଓ ଗ୍ରାମାଞ୍ଚଳରୁ 10,000ରୁ ଅଧିକ ଲୋକ ଆସିଥିଲେ। କୋରାପୁଟ ବ୍ଲକ ଅନ୍ତର୍ଗତ ଦୁରୁଗୁଡ଼ାଠାରେ ନିର୍ମାଣାଧୀନ ବସ୍ଷ୍ଟପକୁ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଯୋଗଦେଇ ଉଦ୍ଘାଟନ କରିଥିଲେ। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଭାଷଣ ଦେବାକୁ ଆସିଲା ପରେ ନବୀନ ପଟ୍ଟନାୟକ ଜିନ୍ଦାବାଦ ଉପସ୍ଥିତ ଲୋକମାନେ ବାରମ୍ବାର କହିବାରୁ କିଛି ସମୟ ନୀରବ ରହିବା ପରେ "Don't challenge me" ଏବଂ ଯଦି ଚ୍ୟାଲେଞ୍ଜ କରିବ ତେବେ କାର୍ଯ୍ୟକ୍ରମ ବିଫଳ କରିଦେବି ବୋଲି ମଞ୍ଚରୁ ସେ କହିଥିଲେ। ନବୀନ ପଟ୍ଟନାୟକ ଜିନ୍ଦାବାଦକୁ ମୁଁ ବିରୋଧ କରୁନାହିଁ, କିନ୍ତୁ ଅନ୍ୟ ବିଜେଡି ବିଧାୟକ ଭାଷଣ ଦେବା ସମୟରେ ଏହା ତ ଶୁଣାଯାଇନଥିଲା ବୋଲି ସେ କହିଛନ୍ତି।
ଜିନ୍ଦାବାଦ କହିସାର, ମୁଁ କହିବି। ଜିନ୍ଦାବାଦ କହିସାର। ମୁଁ ଆସିଛି, ମୋ ସହିତ ଲାଗିଲେ ସବୁ ବିଫଳ ହବ। You don't challenge me, please.
ଦେଖନ୍ତୁ, ନବୀନ ପଟ୍ଟନାୟକ ଜିନ୍ଦାବାଦ କେତେବେଳେ ପକେଇ ନଥିଲେ ଆରମ୍ଭରୁ, ଅନ୍ୟାନ୍ୟ ବିଧାୟକମାନେ କଲାଠୁ ଆରମ୍ଭରୁ। କିଛି ଗଞ୍ଜେଇ ବ୍ୟବସାୟୀ ଯେଉଁମାନେ ଗଞ୍ଜେଇ କେସ୍ରେ ଜେଲ୍ ଯାଇଥିଲେ ଆଉ ଯେଉଁମାନେ ଦେଖେଇ ହେଉଛନ୍ତି ସେମାନେ, ମୁଁ ଯେତେବେଳେ ଷ୍ଟେଜକୁ ଆସିଲି, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦକୁ ମୁଁ ବିରୋଧ କରୁନି। ସେମାନେ ଯେଉଁ ହେଲେ ସେଇଟେ ମୁଁ ଟିକେ ରହିଲି ଏବଂ କହିଲି, ମୋତେ ଚ୍ୟାଲେଞ୍ଜ କରିପାରିବେନି ସେମାନେ। ତାଙ୍କେ ଲକ୍ଷ ଲୋକ ଥାଆନ୍ତୁ, ମୁଁ ଏକଲା କାଫି। ମୋତେ ଚ୍ୟାଲେଞ୍ଜ କଲେ, ଭାଲୁ ବାହିନୀପତିକୁ ଚ୍ୟାଲେଞ୍ଜ କଲେ, ଭାଲୁ ବାହିନୀପତି କେବେ ବରଦାସ୍ତ କରିବନି, ବରଦାସ୍ତ କରିବନି। ମୁଁ କହିଲି, ମୋତେ ୟୁନିଭର୍ସିଟି ଦେଲ, ଗୁପ୍ତେଶ୍ୱର ପାଇଁ ଅନୁରୋଧ କରିଥିଲି, ଜଗନ୍ନାଥ ସାଗର ପାଇଁ ଅନୁରୋଧ କରିଥିଲି, ବିଭିନ୍ନ କ୍ଷେତ୍ରରେ ମୋତେ ସହଯୋଗ କରିଛ, ସେଇଥିପାଇଁ ସେ ସଭାକୁ ମୁଁ ଯାଇଥିଲି। ଆପଣ ଚ୍ୟାଲେଞ୍ଜ କଲେ, ଆପଣ ଜାଣି ସବୁ ଚୁପ୍ ରହିଲେ। ଯଦି ମୋ ଚ୍ୟାଲେଞ୍ଜ କରିଥାନ୍ତେ, ତଳକୁ ଓହ୍ଲିଥାନ୍ତି, ସେଠି ଯାହା କରିଥାନ୍ତି କରିଥାନ୍ତି। କ'ଣ କହିଲି ଆପଣଙ୍କୁ ସଭାରେ? କ'ଣ କହିଲି? ଭାଷଣ ମାରିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ ମୋ ବସ୍, ଗୋଟେ ବି କୋରାପୁଟ ଜିଲ୍ଲାରେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ ସିଟି ବସ୍, ସବୁ ଖତ ଖାଉଛି। ବିଜୁ ଜନତା ଦଳର କର୍ମୀମାନଙ୍କୁ ଦେଇଥିଲେ, ନେତାଙ୍କୁ ଦେଇଥିଲେ। ଏବେ ବି ସେମିତି ଠିକ୍ ଭାବରେ ଚାଲିବା, ଭଲ ଯୋଜନା ଠିକ୍ ଭାବରେ ଚାଲିବା ପାଇଁ ବ୍ୟବସ୍ଥା କରନ୍ତୁ ଏବଂ ତର୍ଜମା କରନ୍ତୁ। ସେ ଯେଉଁ ବସ୍ ମାନେ ଆଜି ଖତ ଖାଉଛି, ତାପରେ ତଦନ୍ତ କରନ୍ତୁ। ଏବେ ଲକ୍ଷ୍ମୀ ବସ୍ ଏଇଟା କେଉଁ ନିର୍ବାଚନ ସରିଲେ ବସ୍ ଠପ।
ଖୁସିର କଥା ଯେ ଲକ୍ଷ୍ମୀ ଯୋଜନାରେ ଆଜି କୋରାପୁଟ ଜିଲ୍ଲା ସାମିଲ ହେଇଛି। ପ୍ରତ୍ୟେକ ଡୋର ଷ୍ଟେପ୍ରେ ପରିବହନର ସେବା ପହଞ୍ଚିବ। ଗୋଟେ ସାଧାରଣ ମହିଳାଟେ ବ୍ଲକ ସ୍ତରକୁ ଆସିବା ଲାଗି ମାତ୍ର 5 ଟଙ୍କାରେ ଆସିପାରିବ, ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟରେ ଆସିପାରିବେ। ତାର ସାଙ୍ଗେ ଆପଣ ଜାଣିଥିବେ ଯେ ଶିକ୍ଷୟିତ୍ରୀ ଗୋଟେ ଆସିବା ଲାଗି ମଧ୍ୟ ତାକୁ ପାଠ ପଢ଼ିବା ଲାଗି ବ୍ଲକ ସ୍ତରକୁ ତାକୁ 5 ଟଙ୍କାର ସୁବିଧା ଓଡ଼ିଶା ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ କରାଯାଇଛି। ତେଣୁ ମୁଁ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଐତିହାସିକ ନିଷ୍ପତ୍ତି ପାଇଁ, ଯେଉଁ।
ଏଥିଲାଗି ଆଜି ସାରା ଓଡ଼ିଶାକୁ ଲକ୍ଷ୍ୟ ରଖି ଯେଉଁ କାମ କରିଛନ୍ତି, ଆଜି କୋରାପୁଟ ଜିଲ୍ଲାରେ ଲକ୍ଷ୍ମୀ ଯୋଜନା ଆରମ୍ଭ ହୋଇଛି। ମୁଁ ସେ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ପ୍ରଥମେ ମାଲକାନଗିରି ଆରମ୍ଭ ହେଲା, ରାୟଗଡ଼ା ହେଲା, କଳାହାଣ୍ଡି ହେଇଛି, ଗଜପତି ହେଇଛି, ଆଉ ତାର ସାଙ୍ଗେ ଆଜି କୋରାପୁଟରେ ହେଇଛି। ପ୍ରଥମ କ୍ଲଷ୍ଟରରେ 6ଟି ଜିଲ୍ଲା ଆରମ୍ଭ କରାଯାଇଛି, ତାପରେ ଓଡ଼ିଶାର ସବୁ ଜିଲ୍ଲାରେ ଆରମ୍ଭ କରାଯିବ।
ଆଉ ମୁଁ ଧନ୍ୟବାଦ ଦେଉଛି ନବୀନ ପଟ୍ଟନାୟକଙ୍କୁ ଯେ ଆମ ମହିଳାମାନଙ୍କୁ ଏ କାମ ଦେଇଛନ୍ତି, ମିଶନ ଶକ୍ତି ଦ୍ୱାରା ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଖୁସି ଅଛି ଆଉ ଏ କାମ ପାଇକିନା ମୁଁ ବହୁତ ଖୁସି ଅଛି।
ହଁ, ମୁଁ ତ ବହୁତ ଖୁସି ଅଛି, ମା' ମାନେ ବି ବହୁତ ଖୁସି। ବାକି ଆମ କୋରାପୁଟ ଜିଲ୍ଲାକୁ ଆଜି ଲକ୍ଷ୍ମୀ ବସ୍କୁ ଉଦ୍ଘାଟନରେ ସମସ୍ତେ ବହୁତ ଖୁସି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ପାଣ୍ଡିଆନ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆଉ ସୁଜାତା କାର୍ତ୍ତିକାନ ମ୍ୟାଡ଼ାମକୁ ବି ବହୁତ ବହୁତ ଧନ୍ୟବାଦ। କାହିଁକିନା ଆମେ ଲୋକାଲ୍ ବସ୍ରେ ଯାଉଥିଲୁ, ଯେହେତୁ ବ୍ଲକ୍ ଜିପିରୁ ବ୍ଲକ୍କୁ ଯାଉଥିଲୁ, ଯେଉଁଠି 10 ଟଙ୍କା ଜାଗାରେ 20 ଟଙ୍କା ବି ଦେଉଥିଲୁ, ଆଉ ମାନେ ବିଳମ୍ବ ଟାଇମ୍ରେ ବି ପହଞ୍ଚୁଥିଲୁ। ଏବେ ଲକ୍ଷ୍ମୀ ବସ୍ ଆସିଲା, ଆମେ ସମାନ ଟାଇମ୍ରେ ଯାଇକି ପହଞ୍ଚି ପାରିବୁ, ଆଉ ବ୍ଲକ୍ ମିଟିଂ କି ଡିଷ୍ଟ୍ରିକ୍ଟ ମିଟିଂରେ ବି ଭଲରେ ଆଟେଣ୍ଡ କରିବୁ। ପଇସା ବି ଅଛି, 5 ଟଙ୍କାରେ ଆମେ ଯାତ୍ରା କରିପାରିବୁ।